ଖାଦ୍ୟର କଥା ଆସିଲେ ଆମେ ଜାଣିଯିବା କି ଆମେ ଯାହା ବି ଖାଉ, ଏହା ଆମକୁ ରୁଚି ଲାଗିଲେ ଖାଇବାର ମଜା ଅଧିକ ହୋଇଥାଏ। ଯଦି ଦେଖିବା ପାଇଁ ଯିବା ତ ଆମେ ଜାଣିପାରିବା ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଇବାକୁ ଖୁବ୍ ଭଲ ପାଆନ୍ତି। ଆଜି ଆମେ କହିବା କି ଖାଇବାକୁ ଆହୁରି ଭଲ କରି ବନାଇବା ପାଇଁ ଅନେକ ପ୍ରକାର ମସଲା ମଧ୍ୟ ପ୍ରୟୋଗ କରାଯାଇଥାଏ, ଯାହାଦ୍ୱାରା ଆମେ ଜାଣିଛେ କି ଏହା ଆମ ଖାଦ୍ୟକୁ ଖୁବ୍ ଭଲ ସ୍ୱାଦ ଦେଇଥାଏ। ଆମେ ଯଦି ଖାଦ୍ୟର ଅନାଦର କରିଥାଉ, ତେବେ ଏହା ଆମ ପାଇଁ ଖରାପ ହୋଇଥାଏ। କାରଣ ହେଉଛି କି ଆମେ ଯାହା ବି ଖାଇଥାଉ, ଏହା ଆମ ଶରୀର ପାଇଁକି ଅଧିକ ଆବଶ୍ୟକ ଅଟେ। ତେବେ ଖାଇବା ଭିତରେ କିଛି ଲୋକମାନେ ସାଧା ଖାଇବା ଅପେକ୍ଷା ଆମିଷ ଖାଇବା ପାଇଁ ଅଧିକ ପସନ୍ଦ କରିଥାନ୍ତି। କିନ୍ତୁ ଯଦି ଦେଖିବା ପାଇଁ ଯିବା ତ କିଛି ଲୋକମାନେ ଆମିଷ ମଧ୍ୟରେ କିଛି ପ୍ରକାରର ଆମିଷ ଭକ୍ଷଣ କରିଥାନ୍ତି। ସାଧାରଣ ଭାବେ ଦେଖିବା ପାଇଁ ଗଲେ ବହୁ ଲୋକମାନେ ମାଛ ଖାଇବା ପାଇଁ ଭଲ ପାଇଥାନ୍ତି, ମାନେ ଏହାକୁ ଖାଇବା ପାଇଁ ଭଲ ପାଆନ୍ତିନି। ଆଜି ଆମେ କହିବା କି ଆପଣମାନେ ଯଦି ମାଛ ବି ଖାଆନ୍ତି ତ କିଛି ଜଣ ଏହାର ମଝି କିମ୍ବା ମାଂସ ଭାଗକୁ ଖାଇଥାନ୍ତି। କିନ୍ତୁ ଯଦି ଦେଖିବା ତ ଆମେ ଜାଣିପାରିବା କିଛି ଜଣ ଏହାର ମୁଣ୍ଡକୁ ଜମାରୁ ଖାଇନଥାନ୍ତି। ତେବେ ମାଛ ମୁଣ୍ଡ ଆମ ପାଇଁ ଦରକାରୀ ହୋଇଥାଏ। ଏହାକୁ ଖାଇବା କାହିଁକି ଭଲ ହୋଇଥାଏ? ପ୍ରଥମେ ଲାଭ, ଆପଣ ଭୁଲିଯିବା ଅଭ୍ୟାସ ରହିଛି, ଆପଣ ଜିନିଷକୁ ଏଠାରେ ସ୍ଥାୟୀ ରଖିଲେ ଆପଣ ଭୁଲି ଯାଉଛନ୍ତି, ତେବେ ଆପଣ ମାଛ ମୁଣ୍ଡ ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଆଖିର ଶକ୍ତି ଖୁବ୍ ଭଲ ହୋଇଥାଏ। ଏହାଦ୍ୱାରା ଆପଣ ସ୍ପଷ୍ଟ ଦେଖିପାରିବେ। ଯେଉଁମାନଙ୍କ ପେଟରେ ଷ୍ଟୋନ୍ ହୋଇଥାଏ, ତେବେ ଏହା ଖାଇବା ଦ୍ୱାରା ଆପଣଙ୍କ ଷ୍ଟୋନ୍ ଭଲ ହୋଇଯିବ। ଏହା ପରିସ୍ରା ପଟେ ବାହାରକୁ ବାହାରି ଯାଇଥାଏ। ଏଥିରେ ଓମେଗା-3 ଥିବାରୁ ଏହା ଆମ ପାଇଁ ଖୁବ୍ ଦରକାରୀ ଅଟେ। ତେବେ ଏହା କେତେ ଜରୁରୀ ଆପଣ ଜାଣିପାରୁଥିବେ, ତେଣୁ ଆପଣ ଏହାକୁ ଖାଇବା ଦରକାର ହୋଇଥାଏ। Bureau report, Biraja news.